ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତେବେ ଆପଣଙ୍କୁ ଆଜି ମୁଁ ପିଜିର ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ଅଛି, ତାର କମ୍ପ୍ଲିଟ୍ ଆପଣଙ୍କର ପ୍ରୋସିଜିଓର ଦେଖେଇବି, ଆପଣ କିଭଳି ଆପ୍ଲାଏ କରିବେ, କମ୍ପ୍ଲିଟ୍ ଡେମୋ ଦେଖେଇବି। କିନ୍ତୁ ତା ପୂର୍ବରୁ ଛୋଟ କଥା ଗୋଟେ କହିବି। ଆପଣ ସିଲାବସ୍ ପାଇଁ ୱରି ହେଉଥିଲେ, ଓକେ, ସିଲାବସ୍ ଆପଣଙ୍କର କହି ରଖୁଛି, ଟ୍ରଷ୍ଟେଡ୍ ନ୍ୟୁଜ୍ ଆପଣଙ୍କର, ଆପଣ ନିଜ ସିଲାବସ୍ ଆପଣଙ୍କର ୟୁନିଭର୍ସିଟିରୁ ପାଇପାରିବେ। ଏବଂ ଗୋଟେ କଥା, ଆପଣ ଯଦି ଆପଣଙ୍କୁ ଦିଆହେଇଛି ପାଞ୍ଚଟା ୟୁନିଭର୍ସିଟି, ଆପଣ ଅପସନ୍ ଦେଇପାରିବେ। ଅର୍ଥାତ୍ ମୁଁ ଉତ୍କଳ ୟୁନିଭର୍ସିଟି ଦେଉଛି, ମୁଁ ଏଫଏମ୍ ୟୁନିଭର୍ସିଟି ଦେଉଛି, ମୁଁ ଆପଣଙ୍କର ଖଲିକୋଟ ୟୁନିଭର୍ସିଟି ଦେଉଛି, ମୁଁ ସମ୍ବଲପୁର ୟୁନିଭର୍ସିଟି ଦେଉଛି। ତ ମୁଁ ଯେତେବେଳେ ୟୁନିଭର୍ସିଟି ମୋର ଡିଫରେଣ୍ଟ ହେଇଯାଉଛି ନା, ସେତେବେଳେ ମୋର କ'ଣ ହେବ ନା ସିଲାବସ୍ ବି ଡିଫରେଣ୍ଟ ହେଇଯିବ। ମୁଁ ଚାହେ ସେମ୍ କୋର୍ସ ପାଇଁ ଆପ୍ଲାଏ କରେ। ମୁଁ ସପୋଜ ଆପଣଙ୍କର ପିଜି ଫିଜିକ୍ସ ପାଇଁ ଆପ୍ଲାଏ କରୁଛି କରିବା ପାଇଁ, ତ ଏଇ ରେଗୁଲାର କୋର୍ସ ରହିଛି, ତେଣୁ ମୋର ସିଲାବସ୍ ଡିଫରେଣ୍ଟ ହେଇଯିବ, ପ୍ରତି ୟୁନିଭର୍ସିଟି ୱାଇଜ୍ ସିଲାବସ୍ ଡିଫରେଣ୍ଟ ହେଇଯିବ। ତେଣୁ ପଢ଼ିବା ପାଇଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ ଏବଂ ଆପଣ ନିଶ୍ଚିତ ଭାବରେ ଏଥିପାଇଁ ପ୍ରିପାରେସନ୍ ଜୋରଦାର କରିବାକୁ ପଡ଼ିବ ଯଦି ଆପଣ ଡିଫରେଣ୍ଟ ୟୁନିଭର୍ସିଟି ଆପ୍ଲାଏ କରୁଛନ୍ତି। ସେଥିପାଇଁ ଆପଣଙ୍କୁ କହି ରଖିଛି, ଆପଣ କୋଚିଂ ଆଭେଲେବୁଲ୍ ଆପଣଙ୍କ ପାଖରେ ଅଛି, ଆପଣ ନିଅନ୍ତୁ। ଯଦି ନାହିଁ, ଆପଣ କଟକ ଭୁବନେଶ୍ୱରରେ ରିଲାଏବଲ୍ ପ୍ରାଇସ୍ରେ କୋଚିଂ ଆଭେଲେବୁଲ୍ ହେବ। ଆପଣ ଡେସ୍କ୍ରିପସନ୍ ନମ୍ବର ଅଛି, ଆପଣ ଯାଆନ୍ତୁ, କନେକ୍ଟ କରନ୍ତୁ, ଆପଣଙ୍କୁ ହଷ୍ଟେଲ ସହିତ ଫୁଡ଼ିଂ ସହିତ କୋଚିଂ ଆଭେଲେବୁଲ୍ ହେଇଯିବ। ତ ନିଜେ ଇନକ୍ୱାରି କରନ୍ତୁ, ଦେନ୍ ଆଡମିସନ୍ କରନ୍ତୁ। ଆପଣ ମୋ କଥାରେ ଭାସି ଯାଆନ୍ତୁ ନାହିଁ, ଓକେ। ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ସିଷ୍ଟମ ଦେଖନ୍ତୁ, ତା ରହିବା କ୍ଲାସରୁମ୍ ଦେଖନ୍ତୁ, ରହିବା ଫ୍ୟାସିଲିଟି ଦେଖନ୍ତୁ, ଦେନ୍ ଆପଣ ଆଡମିସନ୍ କରନ୍ତୁ। ତେବେ ବର୍ତ୍ତମାନ ଆପଣଙ୍କୁ ନେଇଯିବି, ସିଲାବସ୍ କଥା କହିଦେଲି। ସିଲାବସ୍ ଆପଣଙ୍କୁ ଅନଲାଇନ୍ ଅପଲୋଡ଼ ହେବ ନାହିଁ, ଆପଣଙ୍କୁ ଡାଇରେକ୍ଟ କଲେକ୍ସନ କରିବାକୁ ପଡ଼ିବ ନିୟରେଷ୍ଟ କଲେଜ। ନିୟରେଷ୍ଟ କଲେଜ ମୁଁ ଆପଣଙ୍କୁ ଦେଖେଇବି କୋଉ କୋଉ କଲେଜ ଅଛି ଏବଂ ୟୁନିଭର୍ସିଟି ବି ଦେଖେଇବି ଆପଣଙ୍କୁ। ଆପଣ ନିୟରେଷ୍ଟ କଲେଜରେ ବି ଏଇଟା ଆଭେଲେବୁଲ୍ ହେବ। ଯଦି ଆପଣଙ୍କର ସେମାନେ ଆଣିଥିବେ, ତାହେଲେ ଆପଣଙ୍କୁ ଦେଇପାରିବେ, ନଚେତ ଆପଣଙ୍କୁ ସେ କନସର୍ନ ୟୁନିଭର୍ସିଟିରୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖେଇଦେବି କମ୍ପ୍ଲିଟ୍ ଯୋଉ ଡାଟା ଫାଷ୍ଟ ରହିଛି କିଛି, ତାପରେ ଆମେ ଡେମୋ ଦେଖିବା। ଚାଲନ୍ତୁ ଦେଖିନେବା।
ଏଇଟା ରହିଛି ଆପଣଙ୍କର ସ୍କୁଲ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମର ୱେବସାଇଟ୍। ତା ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ପାଇପାରିବେ। ଆପଣ କ୍ଲିକ୍ କରି ପଳେଇ ଆସନ୍ତୁ। ଦେନ୍ ଆପଣଙ୍କ ଏଠି degree, graduation, post graduation, +2 ବି ଆଡ଼ମିସନ୍ ଏଇଠି ହେବ ଏବଂ ଆପଣ ITI ଫିଟି ସବୁ ଆଡ଼ମିସନ୍ ଏଇଠି ହେଉଛି, ଆପ୍ଲାଏ ଆରମ୍ଭ ଏଇଠି ହେଉଛି। ଓକେ, +2 21ରେ ଆରମ୍ଭ ହେଲେ ଆମେ ଏଇଠି ହିଁ ଆପଣଙ୍କୁ ଡେମୋ ଦେଖେଇବୁ। ଦେଖନ୍ତୁ, ଏଇଠି ପୋଷ୍ଟ ଗ୍ରାଜୁଏସନ୍ ଏଇଠି ଅଛି। ଏଇ ପୋଷ୍ଟ ଗ୍ରାଜୁଏସନ୍ ସେକ୍ସନ୍ ଆମର ବର୍ତ୍ତମାନ କ୍ଲିକ୍ କରିବାର ଅଛି। ପୋଷ୍ଟ ଗ୍ରାଜୁଏସନ୍ ସେକ୍ସନ୍ କ୍ଲିକ୍ କରିଦିଅନ୍ତୁ। ତ କଲା ପରେ ଆପଣ ପ୍ରୋସ୍ପେକ୍ଟସ୍ ଆପଣ ଯେଉଁ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି। ନେକ୍ସଟ, ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଲଗ୍ଇନ୍ ହେଇନାହାନ୍ତି, ଆପଣ ଲଗ୍ଇନ୍ କରିବେ। ମୁଁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଦେଖେଇ ଦେବାକୁ ଚାହିଁବି। ଆଜି ସୁଦ୍ଧା ମୁଁ ଆପଣଙ୍କୁ ଆଜି ସୁଦ୍ଧା ଦେଖେଇ ଦେଉଛି କେତେ ପିଲା ରେଜିଷ୍ଟ୍ରେସନ କରିଛନ୍ତି। ଆପଣ ଦେଖନ୍ତୁ, ଆଜି ସୁଦ୍ଧା ପିଲା ରେଜିଷ୍ଟ୍ରେସନ କରିଛନ୍ତି, 64ଟା ଇନଷ୍ଟିଚ୍ୟୁଟ୍ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଷ୍ଟୁଡେଣ୍ଟ 3907 ଏବଂ ଅନଲାଇନ୍ ଆପ୍ଲାଏ କରିଛନ୍ତି ଆପଣଙ୍କର 621 ଏବଂ ଫି ପେଡ୍ କରିଛନ୍ତି ଆପଣ 310। ଆମେ ଟୋଟାଲ୍ ଦେଖିବା, ଆପଣ ଏଠି ଦେଖିପାରିବେ total number of applicant applied 738। Okay, ତ ଏଠୁ ଆପଣ ବର୍ତ୍ତମାନ ଆମେ ଯିବା ଏବଂ ମୁଁ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଦେଖେଇ ଦେଉଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବେ, ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ସିଲେକ୍ଟ କଲେ, କୌଣସି ବି ଜିନିଷ ସିଲେକ୍ଟ କଲେ ଆପଣ ପାଇଯିବେ ଆନ୍ସର। ସପୋଜ ଆପଣଙ୍କର ଆନାଲିଟିକାଲ ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସ ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସବଜେକ୍ଟ ଇକୋନୋମିକ୍ସ ଥିବା ଦରକାର। ଆର୍ଟ୍ସ ବା ସାଇନ୍ସ ହେଇଥିଲେ ଚଳିବ। ଇକୋନୋମିକ୍ସ ଆପଣଙ୍କର ସେଠି ଆପଣଙ୍କର ଯେଉଁ ରହିଛି ସବଜେକ୍ଟ, କୋର୍ ସବଜେକ୍ଟ ବା ଇଲେକ୍ଟିଭ ଇକୋନୋମିକ୍ସ ଥିବା ଦରକାର। 45% mark required. Suppose ମୁଁ ଏଠି ଚୁଜ୍ କରିନେଉଛି, ଆମେ ଚୁଜ୍ କରିନେଉଛେ। ଚୁଜ୍ କରିନେଲେ ପର୍ଟିକୁଲାର ଆପଣ ଜାଣିପାରିବେ ନିଜର କୌଣସି ବି ମୁଁ ସପୋଜ ବଟାନି ଚୁଜ୍ କରୁଛି, ବଟାନି ମୋର ପିଜି କରିବାର ଅଛି। ତ ଯଦି ମୁଁ ବଟାନି ଚୁଜ୍ କରୁଛି, ତାହେଲେ ମୁଁ ଏଠି ବର୍ତ୍ତମାନ ଶୋ କରିବି, ଶୋ ଉପରେ କ୍ଲିକ୍ କରିବି। ଶୋ ଉପରେ କ୍ଲିକ୍ କଲେ ମୋ କ୍ୱାଲିଫିକେସନ୍ ପାଇଯିବି। ଦେଖନ୍ତୁ, ପିଜି ଏଣ୍ଟ୍ରାନ୍ସ ବଟାନି ମୁଁ ଦେବି, ଷ୍ଟ୍ରିମ୍ ରହିବ ମୋ ସାଇନ୍ସ, ଅନ୍ୟ କୌଣସି ହେବ ନାହିଁ। ଏବଂ କୋର୍ ସବଜେକ୍ଟ ଆପଣଙ୍କର ବଟାନି ବା ପ୍ଲାଣ୍ଟ ସାଇନ୍ସ ହେବା ଦରକାର। ଇଲେକ୍ଟିଭ୍ ଥିବା ଦରକାର ବଟାନି ବା ପ୍ଲାଣ୍ଟ ସାଇନ୍ସ। ଅନର୍ସ ଥିଲେ ଚଳିବ, ପାସ୍ ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ମିନିମମ୍ ମାର୍କ 45% ଥିବା ଦରକାର। ଆପଣ ଏଠି ନିଜର କ୍ୱାଲିଫିକେସନ୍ ଅନୁସାରେ କେଉଁ ପିଜି ପାଇଁ କେତେ କ୍ୱାଲିଫିକେସନ୍ କ'ଣ ରିକ୍ୱାୟାର୍ଡ଼ ଆପଣ ଜାଣିପାରିବେ ଏଲିଜିବିଲିଟି କ୍ରାଇଟେରିଆରେ। ଏବଂ କଣ୍ଟାକ୍ଟ ଇନଫର୍ମେସନ୍ ଡିଟେଲ୍ ଆପଣ ଦେଖନ୍ତୁ, ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟର। ସପୋଜ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି କଟକ, ଦେନ୍ ବ୍ଲକ୍ ଚୁଜ୍ କରୁଛି ଏଠି ଆପଣଙ୍କର ସପୋଜ ସାଲେପୁର। ଓକେ, ତ କଲେଜ ସାଲେପୁର ଅଟୋନମସ୍ କଲେଜ। ତ ମୁଁ ଏଠି ଚୁଜ୍ କଲି, ତ ଆପଣଙ୍କୁ ଏଇ କଲେଜର ଇନଫର୍ମେସନ୍ ମିଳିଯିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ରେକର୍ଡ଼ ଫାଉଣ୍ଡ ଦେଖାଉଛି, ନୋ ରେକର୍ଡ଼ ଫାଉଣ୍ଡ। ଅନ୍ୟ ଆପଣ ଚୁଜ୍ କରିପାରିବେ କଲେଜ ଯେଉଁଠି ଆପଣ ରେକର୍ଡ଼ ଦେଖେଇବ। ମୁଁ ସପୋଜ କଟକ ଚୁଜ୍ କରିନେଉଛି। ଓକେ, କଟକ, ଓକେ, କଟକ ସଦର। ତ ଏଠି ଚୁଜ୍ କରୁଛେ SS college, S college. Okay, ତ ଏଠି ନୋ ରେକର୍ଡ଼ ଫାଉଣ୍ଡ, କିନ୍ତୁ କିଛି କଲେଜ ଆପଣ ରେକର୍ଡ଼ ଶୋ କରିବ, ଆପଣ ସେଠି କନେକ୍ଟ କରିପାରିବେ। Exam center detail ଆପଣ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସପୋଜ୍ ମୁଁ କଟକ ଚୁଜ୍ କରୁଛି। ତ କଟକ ଚୁଜ୍ କଲେ ମୋତେ କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ଦେଖେଇବ, ଆପଣ ଦେଖନ୍ତୁ, Ravenshaw College and Sarala Autonomous College. Okay, ତ ସେଇଭଳି ଆପଣ ନିଜ ଡିଷ୍ଟ୍ରିକ୍ଟରେ ଦେଖିପାରିବେ କେଉଁଠି ଆପଣଙ୍କର ଅଛି ଯେଉଁ ଏକ୍ଜାମ୍ ସେଣ୍ଟର ଡିଟେଲ୍ ଏବଂ ୟୁନିଭର୍ସିଟି ୱାଇଜ୍ ଆପଣଙ୍କର ଇନଟେକ୍ କାପାସିଟି କେତେ ଅଛି। ସପୋଜ୍ ମୁଁ ସେଇ କଟକ ଚୁଜ୍ କରୁଛି, ଯେହେତୁ ମୁଁ କଟକ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି। ଦେନ୍ ୟୁନିଭର୍ସିଟି ରେଭେନ୍ସା ୟୁନିଭର୍ସିଟି, ଓକେ, ଆଣ୍ଡ ଆପଣଙ୍କର କୋର୍ସ, ସପୋଜ୍ କୋର୍ସ ଚୁଜ୍ କରୁଛି, କେମିଷ୍ଟ୍ରି ଚୁଜ୍ କରୁଛି। ଓକେ, ଚୁଜ୍ କଲା ପରେ ଆପଣ ଦେଖନ୍ତୁ କେମିଷ୍ଟ୍ରି ଇନଟେକ୍ କାପାସିଟି କେତେ ଅଛି। ଆନାଲିଟିକାଲ କେମିଷ୍ଟ୍ରି 16ଟା ସିଟ୍ ଅଛି ଏବଂ ଆପଣଙ୍କର ଆପ୍ଲାଏଡ୍ ଜିଓଗ୍ରାଫି ଅଛି 32ଟା ସିଟ୍, ଆପ୍ଲାଏଡ୍ ଜିଓଲୋଜି ଅଛି 16ଟା ସିଟ୍, ବାୟୋକେମିଷ୍ଟ୍ରି 24ଟା ସିଟ୍, ବାୟୋଟେକ୍ନୋଲୋଜି 24ଟା ସିଟ୍, ବଟାନି 32ଟା ସିଟ୍, ବିଜନେସ୍ ଇକୋନୋମିକ୍ସ 40ଟା ସିଟ୍, ଯେଉଁଟା ମୁଁ ଚୁଜ୍ କରିଥିଲି କେମିଷ୍ଟ୍ରି ତାର 40ଟା ସିଟ୍। କମର୍ସ ରହିଛି 64ଟା ସିଟ୍, ଇକୋନୋମିକ୍ସ 84, ଏଜୁକେସନ୍ 40, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ 60, English ରହିଛି 80, ହିନ୍ଦୀ ରହିଛି 32, ହିଷ୍ଟ୍ରି ରହିଛି 64 ଏବଂ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ 40ଟା ସିଟ୍, ଏମକମ୍ ଏମ୍ ଏଣ୍ଟରପ୍ରିନରସିପ୍ ରହିଛି 32ଟା ସିଟ୍ ଏବଂ MSc ରହିଛି 40ଟା ସିଟ୍, MSc ରହିଛି ଇନଫର୍ମେସନ୍ ଟେକ୍ନୋଲୋଜି 48ଟା ସିଟ୍, ମ୍ୟାଥମେଟିକ୍ସ ରହିଛି 48ଟା seat, MBA business and economics ରହିଛି 40ଟା ସିଟ୍, MBA business administration ରହିଛି 60ଟା ସିଟ୍, ଓଡ଼ିଆ ରହିଛି 64ଟା ସିଟ୍ ଏବଂ ଫିଲୋସଫି ରହିଛି 32ଟା ସିଟ୍, ଫିଜିକ୍ସ ରହିଛି 40ଟା ସିଟ୍, ପଲିଟିକାଲ ସାଇନ୍ସ, ଏସବୁ ଆପଣ ସିଟ୍ ଦେଖିପାରିବେ। ଏତିକି ସିଟ୍ ରହିଛି ଇନଟେକ୍ କାପାସିଟି ଆପଣ ଦେଖିପାରୁଛନ୍ତି। ଆଣ୍ଡ କଲେଜ ୱାଇଜ୍ ଇନଟେକ୍ କାପାସିଟି ଆମେ ଦେଖିବା। କଲେଜ ୱାଇଜ୍ ବି ଆପଣ ଇନଟେକ୍ କାପାସିଟି ଦେଖିପାରିବେ। ସପୋଜ୍ ସେଇ କଟକ ମୁଁ ଚୁଜ୍ କରିନେଉଛି। ଓକେ, ତ କଲେଜ ଚୁଜ୍ କରୁଛି ସପୋଜ୍ ଯେଉଁଠି ଥିବ, କାହିଁକିନା ସବୁ ଜାଗାରେ ତ ନଥିବ। ତ ସପୋଜ୍ ସାଲେପୁର ମୁଁ ଚୁଜ୍ କରୁଛି। ଓକେ, ତ ସାଲେପୁର ଚୁଜ୍ କଲା ପରେ ଆପଣ ଶୋ ମାରି ଦିଅନ୍ତୁ, କାହିଁକିନା ଏଠି କେତେ କେଉଁ କେଉଁ କଲେଜ କ'ଣ ଅଛି ଆପଣ ଦେଖନ୍ତୁ। ସାଲେପୁରରେ ରହିଛି ମାଷ୍ଟର ଇନ୍ ଫାଇନାନ୍ସ କଣ୍ଟ୍ରୋଲ 32ଟା ସିଟ୍ ଏବଂ ମାଷ୍ଟର ଇନ୍ ସୋସିଆଲ ୱାର୍କ ରହିଛି 32ଟା ସିଟ୍, ଓଡ଼ିଆ ରହିଛି 24ଟା ସିଟ୍, ଅନ୍ୟ କୌଣସି ନାହିଁ। ତ ଆପଣ ନିଜ କଲେଜ ବି ଏଠି ଦେଖିପାରିବେ। ବର୍ତ୍ତମାନ ଆମେ ସବୁ ଦେଖିଦେଲେ, ଆଉ ଡେରି କରିବାନି, ଯିବା ଆପ୍ଲାଏ ଉପରକୁ। ଏଠି ଆପଣ ଦେଖନ୍ତୁ, ଫାଷ୍ଟ ଆପଣ ନ୍ୟୁ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ରେଜିଷ୍ଟର କରିସାରିଲା ପରେ ଆପଣ ଏକ୍ସାଇଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଓକେ, ତ ଆମେ ଫାଷ୍ଟ ଏଠି କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ନିଜର ନେମ୍ ଅଫ୍ ଷ୍ଟୁଡେଣ୍ଟ ଦେବାକୁ ପଡ଼ିବ, ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଇମେଲ୍ ID ଦେବାକୁ ପଡ଼ିବ। ଇମେଲ୍ ID optional, ଆପଣ ଦେଇପାରିବେ, ନ ଦେଇପାରିବେ। ଓକେ, ତ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୁଁ ସପୋଜ ମୋ ନାଁ ଟାଇପ୍ କରିନେଉଛି। ଓକେ, ଟାଇପ୍ କରିନେଲି। ଦେନ୍ ଫୋନ୍ ନମ୍ବର ବି ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ଫୋନ୍ ନମ୍ବର ବି ଚୁଜ୍ କରିନେଉଛି। ତାପରେ ଆପଣ OTP ପାଇଁ କ୍ଲିକ୍ କରିବେ। OTP ପାଇଁ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ OTP ଆସିଯିବ। ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ OTP ଆସିଗଲା। ଦେଖନ୍ତୁ, OTP ଆସିଯାଇଛି। ଆମେ ଏଟାକୁ ପୁଟ୍ କରିନେବା। ଓକେ, ଏଠି OTP ଦେଇସାରିଲା ପରେ ଆପଣ ମନେ ରଖନ୍ତୁ, ଏଠି ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିବେ, ସେଠି ଆପଣଙ୍କର ସ୍ମଲ୍ ଲେଟର୍ ରହିବ, କ୍ୟାପିଟାଲ ଲେଟର୍ ରହିବ, ଦେନ୍ ଆପଣଙ୍କର ନମ୍ବର ରହିବ, 12345 ଏଭଳି ନମ୍ବର ରହିବ ଆଣ୍ଡ ସ୍ପେଶାଲ କ୍ୟାରେକ୍ଟର ଯେମିତି hash, at the rate, star mark, ଏଇସବୁ କୌଣସି ସ୍ପେଶାଲ କ୍ୟାରେକ୍ଟର ରହିବ, ସେଇ ହିସାବରେ ଆପଣ ଚୁଜ୍ କରିନିଅନ୍ତୁ। ଓକେ, ତ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ସେକ୍ସନରେ ଆପଣଙ୍କୁ ଅଟୋମେଟିକ୍ ରିଡିମ୍ ହେଇଯିବ। ଯଦି ରିଡିମ୍ ନ ହେବ, ତାହେଲେ ବ୍ୟାକ୍ ଯାଇକି ଆପଣ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି mobile number and password, then ଯେଉଁ କ୍ୟାପଚା ଏଠି ଦେବାକୁ ପଡ଼ିବ। ମୁଁ ଦେଇସାରି ଆପଣଙ୍କର ଲଗ୍ଇନ୍ କରୁଛି। ଓକେ, ତ ଦେଖନ୍ତୁ, ଆପଣ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ କରିସାରିଛନ୍ତି, ଯେଉଁଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଥିଲା। ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ କରିବେ, ଦେନ୍ ଫି ପେମେଣ୍ଟ ଆପଣ କରିବେ, ଦେନ୍ ଆପଣଙ୍କର ପ୍ରିଣ୍ଟ କରିବେ ଯେଉଁ ରହିଛି କମନ୍ ଆପ୍ଲିକେସନ୍ ଫର୍ମକୁ। ଓକେ, ତ ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଆପ୍ଲିକେସନ୍ ଫର୍ମ ଆପଣ କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ମ କ୍ଲିକ୍ କରିନେଉଛେ। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ। ତ ଏଠି ବେସିକ୍ ଇନଫର୍ମେସନ୍ ରହିଛି ଆପଣଙ୍କର, ରହିଛି ନେମ୍ ଅଫ୍ ଏକ୍ଜାମିନେସନ୍ ବୋର୍ଡ଼, ଆପଣ କେଉଁ ବୋର୍ଡ଼ ଏକ୍ଜାମିନେସନ୍ ଦେଇଛନ୍ତି। ଓକେ, ତ ଆପଣ ଯଦି ଓଡ଼ିଶାରେ ତ ଦେଇଛନ୍ତି, BSc ଓଡ଼ିଶାରେ ଏକ୍ଜାମିନେସନ୍ ବୋର୍ଡ଼, 10th board ଦେଇଛନ୍ତି। ଇୟର୍ ଅଫ୍ ପାସିଂ ଆପଣ କେବେ ରହିଛି? ଇୟର୍ ଅଫ୍ ପାସିଂ ଆପଣ ମୁଁ ସେମିତି ଦେଇଦେଉଛି, ଆପଣ ଦେଇପାରିବେ, ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ଓକେ, ତ ଆପଣଙ୍କର ଆନୁଆଲ୍ ଦେଇଥିଲେ, ସପ୍ଲିମେଣ୍ଟାରୀ ଦେଇଥିଲେ, ଆପଣ ଯେଉଁଟା ସେଇ ହିସାବରେ ଦେବେ ଏବଂ ରୋଲ୍ ନମ୍ବର ଆପଣ ଏଠି ପୁଟ୍ କରିବାକୁ ପଡ଼ିବ। ଓକେ, ତ ଦେନ୍ ଆପଣଙ୍କ ନାଁ ଲେଖିବାକୁ ପଡ଼ିବ, ଫାଦର୍ସ ନେମ୍ ଲେଖିବାକୁ ପଡ଼ିବ, ଏଠି ମଦର୍ସ ନେମ୍ ଲେଖିବାକୁ ପଡ଼ିବ। ଏତିକି ଆପଣ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆମେ ନେକ୍ସଟ କଥା ହେବା। ଦେନ୍ ଆମେ ଆସିବା ଏଠି ପର୍ସନାଲ ଡିଟେଲ୍ସ ଉପରକୁ, ଯେଉଁଠି ଆପଣଙ୍କୁ ବ୍ଲଡ଼ ଗ୍ରୁପ୍ ମଗାଯିବ।
ତ ମୁଁ ମୋର ଓ ପଜିଟିଭ୍, ମୁଁ ଓ ପଜିଟିଭ୍ ଦେଇଦେଉଛି। ଆପଣ ବ୍ଲଡ଼ ଗ୍ରୁପ୍ ଆପଣ ଦିଅନ୍ତୁ। ଦେନ୍ ଜେଣ୍ଡର, ଓକେ, ଆପଣ ହିସାବରେ ଆପଣ ଦେବେ ମେଲ୍, ଫିମେଲ୍। ଦେନ୍ ରିଲିଜିଅନ୍, ଆପଣ ରିଲିଜିଅନ୍ ଆପଣଙ୍କର ଚୁଜ୍ କରିବେ ଯାହା ଅଛି। ଦେନ୍ ଆପଣଙ୍କର ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ମାଗିଛି, ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ, ଆଇଡେଣ୍ଟିଫିକେସନ୍ ଟାଇପ୍ କ'ଣ ରହିଛି, ଆପଣ ସପୋଜ୍ ମୁଁ ଆଧାର କାର୍ଡ଼ ଦେବି କି ଭୋଟର I card ଦେବି। ଦେନ୍ ଆପଣଙ୍କ ଆଇଡେଣ୍ଟିଫିକେସନ୍ ନମ୍ବର ଏଠି ଦେବାକୁ ପଡ଼ିବ। ଓକେ, ମୁଁ ଆପଣଙ୍କୁ ଦେଇଦେଉଛି। ଦେନ୍ ଆମେ ନେକ୍ସଟ କଥା ହେବା। ଦେନ୍ ନିଜର ଆଇଡେଣ୍ଟିଫିକେସନ୍ ନମ୍ବର ଦେଇସାରିଲା ପରେ ଆପଣ ଷ୍ଟାଣ୍ଡାର୍ଡ଼ ଡୋମିସାଇଲ୍ ଆପଣ ଦେଖାଯିବ ସେଠି, ଷ୍ଟେଟ୍ ଅଫ୍ ଡୋମିସାଇଲ୍ ଆପଣ ଦେଖାଯିବ ସେଠି, ଆପଣ ଦେଇଦିଅନ୍ତୁ ଓଡ଼ିଶା। କାହିଁକିନା ଆପଣ ଯଦି ବାହାର ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ତାହେଲେ ବାହାର ଡିଷ୍ଟ୍ରିକ୍ଟ ନାଁ ଦେଇପାରିବେ। ଓକେ, ତ ଆଡ୍ରେସ୍ କରେସ୍ପଣ୍ଡେନ୍ସ ଆପଣ ଦିଅନ୍ତୁ। ଏଠି ଆପଣଙ୍କର ଏଠି ସିଲେକ୍ଟ କରିବେ ଷ୍ଟେଟ୍ କ'ଣ, ଓଡ଼ିଶା ସମସ୍ତଙ୍କର ପ୍ରାୟ ଥିବ। ଯଦି ବାହାର କୌଣସି କହିଲି ଆପଣଙ୍କର ଯଦି ରହୁଥିବେ କେଉଁଠି ବାହାର ଷ୍ଟେଟ୍ରୁ, ଦେନ୍ ଆପଣ ଦେଇପାରିବେ। ଦେନ୍ ଡିଷ୍ଟ୍ରିକ୍ଟ କ'ଣ ଆପଣ ଦେଇପାରିବେ, କଟକ ଦେଇପାରିବେ। ଓକେ, ଦେନ୍ ଆପଣଙ୍କର ବ୍ଲକ୍, ଦେନ୍ ଆପଣଙ୍କର ପୁରା ଗାଁ ଆଡ୍ରେସ୍ ଦେବାକୁ ପଡ଼ିବ। ଏଠି ମୁଁ ଦେଇସାରୁଛି, ଦେନ୍ ଆପଣ କଥା ହେବା। ଦେନ୍ ଆପଣ ଏଠି ଅଲ୍ଟରନେଟିଭ୍ ଫୋନ୍ ନମ୍ବର ମାଗୁଛି, ଆପଣ ଅଲ୍ଟରନେଟିଭ୍ ଫୋନ୍ ଦେଇପାରିବେ। ମୁଁ ସେମିତି ଗୋଟେ ଦେଇଦେଉଛି, ମନ ଇଚ୍ଛା କାହାର ନାହିଁ କାହାର ଦେଇଦେଉଛି, ସେମିତି କିଛି ଏମିତି ଫୋନ୍ ନମ୍ବର ନାହିଁ। ଓକେ, ତ ମୁଁ ଦେଇଦେଲି phone number, alternative phone number. ଦେନ୍ ଆପଣଙ୍କୁ ଚୁଜ୍ କରିବା, ଦେନ୍ ଆପଣ ନିଜ ମେଲ୍ ID ଏଠି ଦେବାକୁ ପଡ଼ିବ। ଓକେ, ମେଲ୍ ID ଆପଣ ଦେବାକୁ ପଡ଼ିବ, ମେଲ୍ ID ଆପଣ ଦେଇଦିଅନ୍ତୁ। ମୁଁ ଦେଇଦେଉଛି ମେଲ୍ ID। ଦେନ୍ ନେକ୍ସଟ ଆମେ କ୍ଲିକ୍ କରିବା। ଦେନ୍ ଆମେ ପ୍ରୋସେସ୍ କରିଦେଲେ ଆପଣ ଦେଖିପାରୁଥିବେ ଆମର ଯେଉଁ ରହିଛି ଡିଟେଲ୍ସ, ଆପଣଙ୍କର ଆଡ଼ିସନାଲ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇଯାଇଛି, ବେସିକ୍ ଇନଫର୍ମେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଆଡ଼ିସନାଲ୍ ଡିଟେଲ୍ସ ସେଠି ଦେବା। ଯେଉଁ ଆପଣ କ'ଣ ବିଲଙ୍ଗ କରୁଛନ୍ତି, ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛି, ମୁଁ ଜେନେରାଲ ଦେଇଦେଲି। ଦେନ୍ ଆପଣ ଯଦି ପର୍ସନ୍ ୱିଥ୍ ଡିଜାବିଲିଟି ଆପଣ ଦେବେ, ନହେଲେ ନାହିଁ। ଯାହା ବି ଆପଣଙ୍କ ଆ ଭିତରୁ ଆପଣ ଯଦି ହେଉଥିବ ଦେବେ, ନହେଲେ ନନ୍ ଅଫ୍ these ଆପଣ ମାରିଦେବେ। ଓକେ, ତ ଆପଣ ନନ୍ ଅଫ୍ these କରିସାରିଲା ପରେ ଆପଣ NCC ନେଇଛନ୍ତି କି, ଯଦି NCC ନେଇଛନ୍ତି ଦେବେ, ନହେଲେ ନାହିଁ ଆପଣ ଦେଇନାହାନ୍ତି ଯଦି ନ ଦେଲେ କିଛି ଦେବେ ନାହିଁ। ଦେନ୍ ଏସବୁ ଭିତରେ ଆପଣ ଯଦି କୌଣସି ଜାଗାରେ ଆପଣ ରାଜ୍ୟ ପୁରସ୍କାର ପାଇଛନ୍ତି, ପ୍ରେସିଡେଣ୍ଟ ରେକଗ୍ନାଇଜେସନ୍ ପାଇଛନ୍ତି, ଆପଣ ଦେବେ। ସ୍ପୋର୍ଟସ୍ ଅଛି ଦେବେ, ଇଣ୍ଟରନ୍ୟାସନାଲ୍ ଗେମ୍ ମଧ୍ୟ ଦେବେ, ନହେଲେ ନେକ୍ସଟ କରିଦେବେ। ତ ନେକ୍ସଟ କରିନେଲା ପରେ ଆପଣ ନେକ୍ସଟ ପେଜ୍କୁ ରେଡିମ୍ ହେଇଯିବେ, ଯେଉଁଠିକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମାଗିବ, ପାସ୍ ନା ଆପିୟର। ଦେଖନ୍ତୁ ଗ୍ରାଜୁଏସନ୍, କାହିଁକିନା ଆପଣ ଫାଇନାଲ୍ ଇୟର୍ ଏବେ ଥାନ୍ତି, ତେଣୁ ପାସ୍ ନା ଆପିୟର। ଯଦି ଆପିୟର ମାରୁଛନ୍ତି ତାହେଲେ ଆପଣଙ୍କୁ "Have you pass graduation distinction", ଏଇଟା ଆପଣଙ୍କୁ ଦେଖେଇବନି। ଯଦି ପାସ୍ ମାରୁଛନ୍ତି ତାହେଲେ ଆପଣଙ୍କୁ ସେଇଟା ଦେଖେଇବାକୁ ପଡ଼ିବ। ଓକେ, ତ ଆପିୟର ଆପଣ ମାରୁଛନ୍ତି ତାହେଲେ ମୁଁ ଆପିୟର କରୁଛି, କାହିଁକିନା ପ୍ରାୟ ପିଲା ବର୍ତ୍ତମାନ ରେଜଲ୍ଟ ଆସିନି, ସେଥିପାଇଁ ଆପିୟର କରି ଆପଣଙ୍କୁ କରୁଛି। ଦେନ୍ 10th mark ଦେବେ। ଏଠି ଆପଣଙ୍କର ଦେଖନ୍ତୁ ଗ୍ରାଜୁଏସନ୍ ଯେତେବେଳେ ଇକ୍ୱିଭାଲେଣ୍ଟ ମାଗୁଛନ୍ତି ଯେତେବେଳେ ସେତେ କିଛି ଆସିବନି ଆପଣଙ୍କର। ଓକେ, 10th mark ଆପଣ ଦେଖନ୍ତୁ ମାର୍କ ବେସିସ୍ରେ ଆପଣଙ୍କର ଅଛି, ତେଣୁ BSc Odisha. Okay, ତାପରେ ଆପଣ 2018 ଆପଣ ଏଠି ଦେଇପାରିବେ। ନେକ୍ସଟ ଆପଣଙ୍କର ଯାହା ମାର୍କ ରହିଲା ମୁଁ ସେମିତି ଦେଇଦେଉଛି, କିଛି ସେମିତି କିଛି ମାର୍କ ନାହିଁ। ଦେଖନ୍ତୁ ଯେହେତୁ ଏଠି ଆମେ ଉତ୍କଳ ୟୁନିଭର୍ସିଟି ଚୁଜ୍ କରିଛେ ଆପଣଙ୍କର ମାର୍କରେ ସାଇନ୍ସରେ, କିନ୍ତୁ ଆପଣଙ୍କର ଯେହେତୁ ଆପିୟର ଅଛି ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ଦେଉନି ଯେ ଆପଣ କେତେ କେବେ ପାସ୍ କଲେ ଏବଂ ଆପଣଙ୍କ ରୋଲ୍ ନମ୍ବର କ'ଣ, ଏସବୁ ଆପଣଙ୍କୁ ସିଲେକ୍ଟ କରିବାକୁ ଆସୁନି, କିଛି ଆପଣ କ୍ଲିକ୍ କଲେ ଆସିବନି। ଆଉ ଯଦି ଆପଣ ପାସ୍ କରିଛନ୍ତି ତାହେଲେ ଆପଣ ଫିଲ୍ଅପ୍ କରିପାରିବେ, ଯେମିତି ଆପଣଙ୍କର +2 ଏବଂ 10th fill up କରିଛି ମୁଁ, ସେମିତି ଆପଣ ଫିଲ୍ଅପ୍ କରିପାରିବେ। ଓକେ, ତ ଆମେ ଯଦି ଯିବା ଦେନ୍ ଅନର୍ସ ସେକ୍ସନକୁ, ଆପଣ ଅନର୍ସ ନେଇଥିଲେ ନା ପାସ୍ ଥିଲା, ଦେନ୍ ଆପଣଙ୍କର pass appear graduation with honours ନା ପାସ୍, ଆପଣ ଅନର୍ସ ଦେଇପାରିବେ, ପାସ୍ ଦେଇପାରିବେ। ଦେନ୍ ଅନର୍ସ ଯଦି ଅଛି ଆପଣଙ୍କର ତାହେଲେ ଆପଣ କ'ଣ ସବଜେକ୍ଟ ଚୁଜ୍ କରିପାରିବେ। ଆପଣ ଅନର୍ସ ପାସ୍ ପ୍ରାୟ ପିଲା କହୁଥିଲେ ଆମେ ପାସ୍ ନେଇଛୁ ଆମେ କରିପାରିବୁ ନାହିଁ, ପାସ୍ ବି ଆପଣ କରିପାରିବେ। ତେଣୁ ଆପଣଙ୍କର ମେନ୍ ସବଜେକ୍ଟ କ'ଣ ଥିଲା, ମେଜର କ'ଣ ଥିଲା, ମେଜର କ'ଣ ଯାହା ଥିଲା ଆପଣ ସେୟା ଦିଅନ୍ତୁ। ମୁଁ ସପୋଜ ବଟାନି ଦେଲି ବା ଆପଣଙ୍କର ହିସାବରେ ଆପଣ କେମିଷ୍ଟ୍ରି ଦେବେ, ଆପଣ ଯାହା ଦେଇପାରିବେ। ଦେନ୍ ଆପଣଙ୍କର କେତେଟା କ୍ରେଡ଼ିଟ୍ ଥିଲା, ଆପଣ 24 କ୍ରେଡ଼ିଟ୍ ଥିଲା କି ଅଧିକ ଥିଲା, ଯାହା ଥିଲା ଆପଣ ଦେବେ। ଦେନ୍ ଆପଣଙ୍କର ନେକ୍ସଟ ଆପଣ କ'ଣ ଥିଲା ଆପଣଙ୍କର ଆଉ ମାନେ କ'ଣ ନେଇଥିଲେ ଆପଣଙ୍କର ଯେଉଁ ରହିଛି ଇଲେକ୍ଟିଭ୍ ନେଇଥିଲେ, ସପୋଜ ମୁଁ ପୁଣି କେମିଷ୍ଟ୍ରି ଦେଇଦେଉଛି। ଓକେ, ଦେନ୍ କ୍ରେଡ଼ିଟ୍ ତାର ଥିଲା 24। ଦେନ୍ ଆପଣଙ୍କର ଥାର୍ଡ଼ ଡିସିପ୍ଲିନ୍ କ'ଣ ଥିଲା ଆପଣ ନେଇଥିଲେ, ଦେନ୍ ସପୋଜ ଆପଣ କମ୍ପ୍ୟୁଟର ସାଇନ୍ସ ଦେଇ ଦେଉଛନ୍ତି ବା ଆପଣ ଦେଇ ନିଜ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଦେବେ ଆପଣ ଯାହା ନେଇଛନ୍ତି। ଦେନ୍ ନେକ୍ସଟ ରହିଛି ଆପଣଙ୍କର select subject for PG entrance examination. PG ପାଇଁ ଆପଣ ସିଲେକ୍ଟ କରିବେ କ'ଣ ଆପଣ ସବଜେକ୍ଟ ନେବେ, ସପୋଜ କେମିଷ୍ଟ୍ରିରେ। ଦେନ୍ କଲେଜ ୟୁନିଭର୍ସିଟି ଆପଣ କ'ଣ କରିବେ, ସପୋଜ ମୁଁ ନେଉଛି ଆପଣଙ୍କର ଏଇଠି ବହୁତ ସାରା ଅଛି ୟୁନିଭର୍ସିଟି, ଆପଣ ଯେଉଁ ୟୁନିଭର୍ସିଟି ଚୁଜ୍ କରିପାରିବେ। ସପୋଜ ମୁଁ ନେଉଛି ରେଭେନ୍ସା ୟୁନିଭର୍ସିଟି କଟକ, ଆପଣ ଏଇଟା ଆଡ଼୍ କରିନେବେ। ଓକେ, କୋର୍ସ ସବଜେକ୍ଟ ସେମ୍ ରହୁନି। ଓକେ, ତ ଆମେ ଚେଞ୍ଜ କରିଦେଉଛେ, ଚେଞ୍ଜ କରିନେଉଛେ ଏଇଟାକୁ। ଓକେ, ଲାଇଫ୍ ସାଇନ୍ସ ଚେଞ୍ଜ କରିନେଉଛି ସପୋଜ। ଓକେ, ଚେଞ୍ଜ କରିନେଲା ପରେ ଆମେ ବର୍ତ୍ତମାନ ଏଠି ଚୁଜ୍ କରିନେବା ବାୟୋକେମିଷ୍ଟ୍ରି। ତ +2 ଲେଭେଲରେ ଆପଣ ବାୟୋକେମିଷ୍ଟ୍ରି ପଢ଼ିଛନ୍ତି ନା ୟେସ୍ କରିନେବେ ଯଦି ଆପଣ ପଢ଼ିଛନ୍ତି। ଓକେ, ନହେଲେ ନୋ କରିବେ, ବାୟୋକେମିଷ୍ଟ୍ରି ଆପଣ ପଢ଼ିଛନ୍ତି ନାହିଁ। ଦେନ୍ ଆପଣ ପ୍ରିଫରେନ୍ସ ନେବେ। ଓକେ, ଆଡ଼୍ କରିନେବେ। ଓକେ, ଦେଖନ୍ତୁ ଆଡ଼୍ ହେଇଗଲା।
ଓକେ, ଦେନ୍ ଆପଣ ନେକ୍ସଟ ଆପଣଙ୍କର ଆଉ ଗୋଟେ ସବଜେକ୍ଟ, ଯେତେ ଚାହିଁବେ ସବଜେକ୍ଟ ଆଡ଼୍ କରିପାରିବେ। ଏଠି ଆପଣ ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ଆପଣ କୋଉଠି ଦେବାକୁ ଚାହିଁବେ? ସପୋଜ୍ ଏଇଟାକୁ ଆପଣ ଦେବାକୁ ଚାହିଁବେ, ଭୁବନେଶ୍ୱର ଦେବାକୁ ଚାହିଁବେ। ଦେନ୍ ଆପଣ ସେକେଣ୍ଡ ପ୍ରିଫରେନ୍ସ କେଉଁଠି ଆପଣ ଏକ୍ଜାମ୍ ଦେବେ? ସପୋଜ୍ ଆପଣ ସେକେଣ୍ଡ ଏକ୍ଜାମ୍ ଆପଣଙ୍କ ହିସାବରେ ଆପଣ ଦେବେ। ମୁଁ ସେମିତି ମାରିଦେଉଛି, ଯାହା ମାନେ ଗୋଟେ ଇଏ ସେମିତି ମାରିଦେଉଛି। ଓକେ, ନେକ୍ସଟ ଆପଣ କ'ଣ ନେଲେ? ନେକ୍ସଟ ଆପଣଙ୍କର ସରିଗଲା। ଦେନ୍ ଆପଣ ଦେଖନ୍ତୁ, ପ୍ରିଫରେନ୍ସ ଆପଣଙ୍କର ଗୋଟେ ଆଡ଼୍ ହେଇସାରିଛି। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କ ପ୍ରିଫରେନ୍ସ ଆଡ଼୍ ହେଇସାରିଛି। ଆପଣଙ୍କର ଏଠି ମାନେ ଆଡ଼୍ ହେଇସାରିଛି ମଧ୍ୟ ଏକ୍ଜାମ୍ ସେଣ୍ଟର। ଆପଣ ନେକ୍ସଟ ଆପଣ କରିଦେଉଛନ୍ତି, ନେକ୍ସଟ ଆପଣଙ୍କର ସିଓର କରିଦେଉଛନ୍ତି। ଓକେ, ନେକ୍ସଟ ସିଓର କରିଦେଲା ପରେ ଆପଣଙ୍କର ଲାଷ୍ଟ ରହୁଛି ଅପଲୋଡ଼ ଫଟୋ। ହଁ, ଆଉ ଗୋଟେ କଥା, ଏଠି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯଦି ଚାହିଁବେ ମଧ୍ୟ ଆପଣ ଆଡ଼୍ କରିପାରିବେ। ମୁଁ ଆପଣଙ୍କୁ ବ୍ୟାକ୍ ନେଇଯାଉଛି। ଆପଣଙ୍କର ଗୋଟେ ଆମେ ଦେଇଛି। ଦେନ୍ ରହିଛି ଅପଲୋଡ଼ ଫଟୋ। ନିଜର photo, passport size photo and signature ଆପଣ ଅପଲୋଡ଼ କରିବେ। ପ୍ରାୟ ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ଥିଲା ମୁଁ ଆପଣଙ୍କୁ କହିଦେଲି। ଫଟୋ, ସିଗ୍ନେଚର ଅପଲୋଡ଼ କଲା ପରେ ଆପଣ କ'ଣ କରିବେ ନା ହୋମ୍ ପେଜ୍, ଏଠି ଗୋଟେ ହୋମ୍ ପେଜ୍ ଶୋ କରୁଛି, ଆପଣ ଘର ଭଳିଆ ଚିହ୍ନ, ସେଠି ପଳେଇ ଆସିବେ। ଦେଖନ୍ତୁ, ମୋର ଅଛି ପେଣ୍ଡିଂ ଅଛି ଆପ୍ଲିକେସନ୍ ଫର୍ମ, କାହିଁକିନା ମୁଁ ଆପଣଙ୍କର କରିନି, ଫଟୋ ଅପଲୋଡ଼ କରିନି। ତ ଫି ପେମେଣ୍ଟ ନେକ୍ସଟ ରହିଛି। ଫି ପେମେଣ୍ଟ, ଆପଣ ଫି ପେମେଣ୍ଟ କରିପାରିବେ। ଆପଣଙ୍କର ମୁଁ କହିଥିଲି, ଯେଉଁମାନେ ଜେନେରାଲ କାଟାଗୋରୀ ଆପ୍ଲାଏ କରୁଛନ୍ତି 500 ଟଙ୍କା ଆପଣଙ୍କୁ ଲାଗିବ, ଅନ୍ୟମାନଙ୍କର ଲାଗିବ 200 ଟଙ୍କା ସପୋଜ ଲାଗିବ। ତ ଫି ପେମେଣ୍ଟ କରିବେ। ଫି ପେମେଣ୍ଟ କଲା ପରେ ଆପଣଙ୍କର ଏଇ ଯେଉଁ କନଫର୍ମେସନ୍ ପେଜ୍ ଡାଉନଲୋଡ଼ ହେଇଯିବ। ଏଇ ଥିଲା ଡିଟେଲ୍ ଆପଣଙ୍କର ପିଜି ଆପ୍ଲାଏ ପାଇଁ ଡେମୋ। ଆଶା କରିବି ଆପଣଙ୍କୁ ଏ ଭିଡ଼ିଓରେ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ଦେଇଛି, ଯାହାଫଳରେ ଆପଣ ସାଇବର କେଫ୍ ଯିବାର ଆବଶ୍ୟକତା ନାହିଁ, ନିଜ ଫୋନ୍ରେ କରିପାରିବେ ଘରେ ବସିକି। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ।